କେନ୍ଦୁଝର କୋର୍ଟରୁ ଦୁଇ ଅଭିଯୁକ୍ତ ଚମ୍ପଟ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। କାର୍ଯ୍ୟରେ ଅବହେଳା କରିଥିବାରୁ ଚାରି ପୋଲିସ କର୍ମଚାରୀଙ୍କୁ କେନ୍ଦୁଝର ଏସ୍ପି ନିଲମ୍ବନ କରିଛନ୍ତି। କୋର୍ଟ ଏସ୍ଆଇ ଦୁଷ୍ମନ୍ତ ସିଂ ଏବଂ ତିନି କନେଷ୍ଟବଳ ମନୋରମା ସେଠୀ, ଶିବାନୀ ନାୟକ, ରେଣୁବାଳା ମହାନ୍ତଙ୍କୁ ସସ୍ପେଣ୍ଡ କରାଯାଇଛି। ଏକ ଜାତିଆଣ ମାମଲାରେ ଅଭିଯୁକ୍ତ ଥିବା ଦାସ ଖୁଣ୍ଟିଆ ଏବଂ ତାଙ୍କ ପୁଅ ଅନିଲ ଖୁଣ୍ଟିଆଙ୍କ ଶୁଣାଣି ବେଳେ ସେମାନେ କୋର୍ଟରୁ ଚମ୍ପଟ ମାରିଥିଲେ। ଫେରାର ଥିବା ଅନିଲ ଖୁଣ୍ଟିଆକୁ ପୋଲିସ ଗିରଫ କରିଥିବା ବେଳେ ଆଉ ଜଣେ ଏବେ ବି ଫେରାର ଅଛି। ପ୍ରଣବ ପାଣି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପ୍ରଣୟ, ଜାଣିବାକୁ ଚାହିଁବେ ସମ୍ପର୍କରେ ସୂଚନା କ'ଣ?
ରଶ୍ମି, ଗତ 14 ତାରିଖ ଦିନ ତେଲକୋଇ ଥାନା ସରୁବାଲି ଗାଁରେ ଦାସ ଖୁଣ୍ଟିଆ ଏବଂ ତାଙ୍କ ପୁଅ ଅନିଲ ଖୁଣ୍ଟିଆଙ୍କ ନାଁରେ ଜାତିଆଣ ଆକ୍ଷେପ ଏବଂ ବିଭିନ୍ନ ସଙ୍ଗୀନ ଦଫା ଲାଗି ଗୋଟେ ଅଭିଯୋଗ ହୋଇଥିଲା ଏବଂ ଏହି ଅଭିଯୋଗ କ୍ରମେ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଆଗୁଆ ଜାମିନ ନିମନ୍ତେ ଏବଂ ହାଇକୋର୍ଟ ମଧ୍ୟ ତାଙ୍କୁ ଆଗୁଆ ଜାମିନ ଦେଇଥିଲେ। ଏବଂ ସେ ଜାମିନରେ ସର୍ତ୍ତ ଥିଲା ସେସନ କୋର୍ଟରେ ତାକୁ ସେମାନେ ସେସନ କୋର୍ଟରେ ଆଣି ପ୍ରଡ୍ୟୁସ କରିବେ ଏବଂ ସେସନ କୋର୍ଟ ତାଙ୍କୁ ଜାମିନ ଦେବେ। କିନ୍ତୁ ସେସନ କୋର୍ଟ ସେଇ ଜାମିନକୁ ଖାରଜ କରିଦେଇଥିଲେ ଏବଂ ଗୋଟେ ଦିନ ପରେ ତାକୁ ଆଲାଉ କରିବା ପାଇଁ କହିଥିଲେ। କିନ୍ତୁ ଏଇ ସମୟରେ ସେମାନେ ଜାଣିବାକୁ ପାଇଲେ ଯେ ତାଙ୍କ ଜାମିନ ଖାରଜ ହେଇଯାଉଛି, ତେଣୁକରି ବାପ ପୁଅ ଦି ଜଣ ଯାକ କୋର୍ଟ ପରିସର ମଧ୍ୟରୁ ପଳେଇ ଯାଇଥିଲେ। ଯେତେବେଳେ ତାଙ୍କ ପାଖରେ ଅର୍ଡର ଆସିକି ପହଞ୍ଚିଲା, ସିଏସ୍ଆଇ ଯେତେବେଳେ ଅର୍ଡର ନେଇକି ଆସିଲେ, ସେତେବେଳକୁ ବାପ ପୁଅ ଦି ଜଣ ଯାକ ଆଉ ସେଠି ନଥିଲେ। ସେମାନେ ସେଇ କୋର୍ଟ ପରିସରରୁ ପଳେଇ ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଖୋଜିବା ପାଇଁ ପୋଲିସ ଟାଉନ ଥାନା ଆସି ଖବର ଦିଆଯାଇଥିଲା ଏବଂ ପୋଲିସ ସାଙ୍ଗେ ସାଙ୍ଗେ ବାହାରିଥିଲା ତାଙ୍କୁ ଖୋଜିବା ପାଇଁ। ଆଉ ଆଜି ବହୁତ କଷ୍ଟରେ ତାଙ୍କ ଗାଁରୁ ପୁଅ ଅନିଲ ଖୁଣ୍ଟିଆକୁ ଗିରଫ କରାଯାଇଛି। ବର୍ତ୍ତମାନ ଯେ ବାପ ଦାସ ଖୁଣ୍ଟିଆ ଫେରାର ଅଛନ୍ତି। ଆଉ ଏଇ ଘଟଣାରେ କେନ୍ଦୁଝର ଏସପି ସେ ସିଏସ୍ଆଇ କୋର୍ଟରେ କାର୍ଯ୍ୟରତ ସବ ଇନ୍ସପେକ୍ଟରଙ୍କୁ ନିଲମ୍ବନ କରିବା ସହିତ ତିନି ଜଣ ମହିଳା କନଷ୍ଟେବଳଙ୍କୁ ମଧ୍ୟ ନିଲମ୍ବନ କରିଛନ୍ତି।
ତ ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି, ତାକୁ ଧରିବା ପାଇଁ ପୋଲିସ ନିଶ୍ଚିତ ଭାବରେ ପ୍ରୟାସ ଚଳାଇଥିବ।
ହଁ, ଯୋଉ ଦାସ ଖୁଣ୍ଟିଆ ଯିଏ ବାପା ଯିଏ ଫେରାର ଅଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ପୋଲିସ ଗୋଟେ ଟିମ୍ ମଧ୍ୟ କରିଛି ଏବଂ ଟିମ୍କୁ ପଠେଇଛି ତାଙ୍କୁ ଖୋଜିବା ପାଇଁ। ଯେହେତୁ ପୁଅକୁ ଆରେଷ୍ଟ କରିଛନ୍ତି, ତାଙ୍କୁ ପୁଅଠୁ ପଚରା ଉଚରା ଜାରି ରଖିଛି ପୋଲିସ। କିପରି ବାପାକୁ ଅଣାଯାଇପାରିବ, ତାଙ୍କୁ ଗିରଫ କରାଯିବ, ସେଥିପାଇଁ ଗୋଟିଏ ଟିମ୍ ତାଙ୍କ ପଛରେ ଲାଗିଛି। ଆଉ ପୋଲିସର କହିବା କଥା, ବହୁତ ଜଲ୍ଦି ତାଙ୍କୁ ଗିରଫ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଣବ ପାଣି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।